କୃଷି ସମବାୟ ସମିତିର ସମ୍ପାଦକମାନେ ଚଳାଇଛନ୍ତି ମନମୁଖୀ ଶାସନ ଓ ଶୋଷଣ। କୃଷି ସମବାୟ ସମିତିର ସ୍ଥାଣୁ ଚିତ୍ର ଏବେ ସାମ୍ନାକୁ ଆସିଛି। ଅପେକ୍ଷାରେ ରହିଛନ୍ତି ଚାଷୀ, କିନ୍ତୁ କୃଷି ସମବାୟ ସମିତିର କର୍ମଚାରୀଙ୍କର ଦେଖା ନାହିଁ କି କାର୍ଯ୍ୟାଳୟ ଖୋଲା ନାହିଁ।
ଆଉ ଆସିନାହାନ୍ତି ସେକ୍ରେଟାରୀ, ସେ ତାଙ୍କର ଖୋଲିନାହାନ୍ତି, ତାଙ୍କ ଇଚ୍ଛାରେ ଯେତେବେଳେ ଆସିବେ। ଆଉ ଏମିତି ପ୍ରାୟ ହେଉଛି। କାହିଁ ଯିଏ ମେମ୍ବର ଅଛନ୍ତି କି ପ୍ରେସିଡେଣ୍ଟ ଅଛନ୍ତି, ସିଏ ତାଙ୍କର ତାକୁ ବୁଝାସୁଝା କରିବା କଥା। ଆଉ ଆମେ ତ ନାହୁଁ ତା ଦେହରେ ମେମ୍ବର, ଆଉ କ'ଣ କରିବୁ?
ବର୍ତ୍ତମାନ ଚାଷୀମାନେ ଯିଏ ଆସୁଥିବେ ତ ଫେରିକି ଯାଉଥିବେ?
ହଁ, ଫେରିଯିବେ ଆଉ।
ସମିତି କାର୍ଯ୍ୟାଳୟ ବର୍ଷ ବର୍ଷ ଧରି ତାଲା ପଡ଼ିଛି। ଭିତରେ ସିମେଣ୍ଟ ବସ୍ତା ଆଉ ବାହାରେ ଗୋଡ଼ି। ସତେ ଯେମିତି ଏହି କାର୍ଯ୍ୟାଳୟକୁ ସମ୍ପାଦକ ବାବୁ ଭଡ଼ା ସୂତ୍ରରେ କାହାକୁ ଦେଇ ନିଜେ ପଟ୍ଟାମୁଣ୍ଡାଇରେ ରହୁଛନ୍ତି ଘର ଭଡ଼ା ନେଇ। ଏଠି କୃଷକମାନେ ମେମ୍ବର ହେବା ପାଇଁ 1500 ଟଙ୍କା ନେଉଛନ୍ତି ସେକ୍ରେଟାରୀ, କିନ୍ତୁ ଏଠାକାର କୃଷକ କି ପ୍ରକାର ସହାୟତା ପାଉଛନ୍ତି ସେମାନଙ୍କଠାରୁ ହିଁ ଶୁଣନ୍ତୁ।
ଏ ଘର ସୁଇସାଇଡ଼ ବିଲ୍ ଖୋଲୁନି ବିଲକୁଲ, ବୁଝିପାରୁଛୁ? ଆଜିକି 3 ବର୍ଷ ହେଲାଣି ଖୋଲୁନି। କାଁ ଭାଁ ଖୋଲୁଛି, ଖୋଲୁଛି, ଖୋଲୁନି ବିଲକୁଲ। ଧାନ 5 ବର୍ଷ ହେଲାଣି ମୁଁ ଦେଲିଣି ଧାନ, ମାନେ ସୁଇସାଇଡ଼ ପଞ୍ଜୀକରଣ ବି ଗୋଟାଏ ଧାନ ବ୍ୟବସ୍ଥା ଦେଇନି ବି, ବୁଝିପାରୁଛୁ? ଆଉ ଲୋକଙ୍କ ଯାହା ଯେଉଁ ମେମ୍ବର ମେଲାକୁ 1500 ନେଉଛି ଘୋଷ, ସେମାନଙ୍କୁ ଲୋନ୍ କରିଦେଉଛି ଘରେ ନେଇକିନି। ଏପଟେ ଘରେ ଖୋଲିବା ନାଁ ଧରୁନି ଘରେ।
ଏ ଥିଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଚିତ୍ର। ଦର୍ଶକ ବନ୍ଧୁ, ଏବେ ନଜର ପକାନ୍ତୁ ଟିକେ ଡେରାବିଶ ବ୍ଲକ ଏଣ୍ଡର କୃଷି ସମବାୟ ସମିତି କାର୍ଯ୍ୟାଳୟର ଦୃଶ୍ୟ ଉପରେ। ସମ୍ପାଦକ ବାବୁ ଆସିଲେ, ସାର୍ଟକୁ ନିଜ ଚୌକି ଉପରେ ଟାଙ୍ଗି ଦେଇ ସିଧାସଳଖ ଶୋଇଗଲେ ଖଟ ଉପରେ, ଯାହାର ଭିଜୁଆଲ ଏବେ କ୍ୟାମେରାରେ କଏଦ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ କାର୍ଯ୍ୟାଳୟରେ ଖଟ ପଡ଼ିବାର କାରଣ କ'ଣ ହୋଇପାରେ? ଆଉ ଏପରି ପ୍ରଶ୍ନ ପଚାରିବାରୁ ଉତ୍କ୍ଷିପ୍ତ ହୋଇପଡୁଛନ୍ତି ଏଣ୍ଡର କୃଷି ସମବାୟ ସମିତିର ସମ୍ପାଦକ ବାବୁ।
ମୁଁ ଆସିଥିଲି ଆମର ପ୍ରତିଦିନ ଟିଭିରୁ, ଟିକେ ଡିସ୍କସନ୍ ଆପଣଙ୍କ ସହିତ ଥିଲା, ଟିକେ ଉଠୁନାହାନ୍ତି।
ମୁଁ ଆସିଥିଲି କେନ୍ଦ୍ରାପଡ଼ା ବ୍ୟସ୍ତ ନେଇଛି।
କେନ୍ଦ୍ରାପଡ଼ା ପରିଶ୍ରମ ହେଲା, ଘରୁ ପଳେଇଲେ, ରେଷ୍ଟ ନେଇଯିବ କାହିଁକି?
କିଛି କହିହେବନି, ଆପଣ ଯାଆନ୍ତୁ। ଆଉ କେତେ ଆସିବେ?
ଆଜ୍ଞା?
ଆଉ କେତେ ଆସିବେ?
ମୁଁ ଗୋଟେ ବାଇଟ୍ ପାଇଁ ଆସିଥିଲି। ମୁଁ ଏ ବଳରାମ ଯୋଜନା ଉପରେ।
ନାଇଁ, ବାଇକ୍ ଦେଇହେବନି। ନାଇଁ ଆଜ୍ଞା, କିଛି ଦେଇହେବନି, ଆପଣ ଯାଆନ୍ତୁ। ମୁଁ ଆଇଲି।
ଆଜ୍ଞା?
ସେ ପଛରେ ଆସିବେ, ଦେଖାଯିବ।
ମୁଁ କେନ୍ଦ୍ରାପଡ଼ା ଦୌଡ଼ିକି ଆସିଲି, ପୁଣି ଆଉ ଥରେ ଆସିବି।
କଥା ହେଇକି ଆସିଥାନ୍ତେ ନା, ଆଉ କଥା ହେଇକି ନ ଆସିଲେ କେମିତି ହବ?
ଆପଣଙ୍କୁ ତ ଫୋନ୍ କଲା, ଆପଣ ଚାନ୍ଦଳରେ ଦେଖାହେବ, ସେ ଅମୁକରେ ଦେଖାହେବ, ସେ ଅମୁକରେ ଦେଖାହେବ। ଗୋଟେ ବାଇଟ୍ ପାଇଁ ଆଜ୍ଞା 3 ମାସ ପଳେଇବ। ସେଟା ଆପଣ ମନା କରିଦେଇଥାନ୍ତେ।
ବାଇକ୍ କିଛି ଦେଇହେବନି।
ତେବେ ସମ୍ପାଦକ ବାବୁ ଜଣକ କାର୍ଯ୍ୟାଳୟକୁ ନିଜ ଘର ମନେ କରିଛନ୍ତି ନା କ'ଣ? ତେବେ ଏହିପରି ସ୍ଥାଣୁ ପାଲଟିଥିବା ସମିତି ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ଏହି ଘଟଣା ଉପରେ ପଦକ୍ଷେପ ନେଉଛି, କାରଣ ସରକାର କୃଷି ଓ କୃଷକଙ୍କ ଉନ୍ନତି ପାଇଁ ପ୍ରତିଥର ଯୋଜନା ଉପରେ ଯୋଜନା ଆଣୁଛନ୍ତି, ଯେଉଁଥିରେ କୃଷକମାନେ ଅନେକ ସାରା ଲାଭ ପାଉଛନ୍ତି। ଗରିବ କୃଷକଙ୍କ ଓଠରେ ହସ ଫୁଟୁଛି, କିନ୍ତୁ କିଛିଟା କର୍ମଚାରୀଙ୍କ ପାଇଁ ଏହି ସବୁ ଯୋଜନା ଏବେ ଲୋକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି। କୌଣସି ଲାଭ ଉଠାଇ ପାରୁନାହାନ୍ତି କୃଷକ ବନ୍ଧୁମାନେ।
କେନ୍ଦ୍ରାପଡ଼ାରେ ଥିବା ଜିଲ୍ଲା ଭିତରେ କୃଷି ସମବାୟ ସମିତି ଯେତେ ଗୁଡ଼ିଏ ଅଛି, ତା ଭିତରୁ ଅନେକାଂଶ ଯେଉଁମାନେ ସୋସାଇଟିର ସେକ୍ରେଟାରୀ ମାନେ ରହିଛନ୍ତି, ସେମାନେ ତାଙ୍କର ମନମାନି କରନ୍ତି। ସେମାନେ କିଏ ଅଫିସକି ଆସେ, କିଏ ଅଫିସକି ଆସେ ନା। ଆମେ ଗୋଟେ ଗୋଟେ ଜାଗାରେ ଏଭଳି ବି ଅଭିଯୋଗ ପାଇଛୁ ବା ଦେଖିଛୁ ବା ଶୁଣିଛୁ ଯେ ସୋସାଇଟିରେ ଅଫିସ୍ ଖୋଲିକିନା ସେମାନେ ସୋସାଇଟିରେ ଭୋଜି ଭାତ କରିକି ଖାଆନ୍ତି। ଅନେକ ଜାଗାରେ ସେକ୍ରେଟାରୀ ମାନେ ଆସିକିନା ଖୋଲି ଦେଇକି 11ଟା 12ଟା ବେଳେ ଆସିଲେ, ସେମାନେ ଆରାମସେ ଖଟ ଖଣ୍ଡେ ପକାଇଦେଲେ, ଖଟିଆ ଖଣ୍ଡେ ପକାଇଦେଲେ, ସେଠି ଶୋଇଯାଆନ୍ତି, ଯାହାଦ୍ୱାରା କି ସାଧାରଣ କୃଷକଟିଏ ଉପକାର ପାଇବା ଜାଗାରେ ଅପକାର ପାଆନ୍ତି। ଯାହାଦ୍ୱାରା କି ସୋସାଇଟି ସେକ୍ରେଟାରୀଙ୍କର ଦେଖା ମିଳେ ନା। ଜଣେ କୃଷକ ସଦାବେଳ ପାଇଁ ଦୁଃଖରେ ଜର୍ଜରିତ ଅବସ୍ଥାରେ ରହେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା।
ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.